ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ବରକୋଳି ଗଛଟି କେତେ ଛୋଟ ଗଛଟିଏ, ଫଳ ମଧ୍ୟ ଭର୍ତ୍ତି ହେଇଗଲାଣି। ତାହେଲେ ଆଉ ଟିକିଏ ଯଦି ଆମେ କେୟାର ନେଇଯିବା, ତାହେଲେ ନିହାତି ଭାବରେ ଭଲ ମଧ୍ୟ ଆହୁରି ଫଳ ଆସିଯିବ, ଆଉ ଫଳ ଗୁଡ଼ିକ ମଧ୍ୟ ଭଲ ହୃଷ୍ଟପୃଷ୍ଟ ହୋଇ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିତରେ ଫଳ ହେଇଛି। ଦେଖନ୍ତୁ, ବହୁତ ବହୁତ ଫଳ ହେଇଛି। ଦେଖନ୍ତୁ, ଆଉ ଗଛଟି ଲଗେଇଥିବା ଫଳ ଫଳୁନଥିବା ଆପଣଙ୍କୁ ନିହାତି ଭାବରେ ଖରାପ ଲାଗିବ ନା? ମୋତେ ତ ଖରାପ ଲାଗିବ, ଆପଣଙ୍କୁ ବା କେମିତି ଖରାପ ଲାଗିବନି? ଯଦି ଆମେ ଗୋଟିଏ ଗଛ, ଫ୍ରେଣ୍ଡସ୍, ଆଜିକାଲି ଆପଣ ଜାଣିଛନ୍ତି ଟାଉନରେ ରହିଲେ ବରକୋଳି ପତ୍ର ଗୋଟିଏ ମଧ୍ୟ ମିଳୁନି ପୂଜା ପାଇଁ। ଲକ୍ଷ୍ମୀ ପୂଜା କରନ୍ତୁ କିମ୍ବା ଅଷ୍ଟମୀ କରନ୍ତୁ କିମ୍ବା ସତ୍ୟନାରାୟଣ ପୂଜାଟିଏ କରନ୍ତୁ, ବରକୋଳି ପତ୍ରଟି ନିହାତି ଆବଶ୍ୟକ। ଆପଣ ବରକୋଳି ପତ୍ରଟିଏ ପାଉନାହାନ୍ତି। ଯଦି ଗୋଟିଏ ଏଇ ଏପୁଲ ବାର ଗଛଟି ରଖିବେ, ଆପଣଙ୍କର ଯାହାକୁ କୁହନ୍ତି କଲିକତି ବରକୋଳି, ଯାହାକୁ କୁହନ୍ତି ମଧ୍ୟ ଆଉ ମଧ୍ୟ କିଏ କିଏ ହାଇବ୍ରିଡ଼ ବରକୋଳି ମଧ୍ୟ କୁହନ୍ତି। ଏଇ ବରକୋଳି ଗଛଟି ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଫଳ ତ ହେବ, ଆଉ ମଧ୍ୟ ପତ୍ର ମଧ୍ୟ ପୂଜା ପାଇଁ ପାଇପାରିବେ। ଏବେ କ'ଣ କରିବା ନା, ଯେତିକି ଶୁଖିଲା ପତ୍ର ଅଛି କିମ୍ବା ୟେଲୋ ପତ୍ର ଅଛି ଆପଣ କାଢ଼ି ନେବେ, ଏଗୁଡ଼ିକ ରଖିବେନି। ଏଗୁଡ଼ିକ ରହିଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇପାରେ। ବର୍ତ୍ତମାନ କ'ଣ କରିବା, ଆମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଏଇଠିକି ଦେଖନ୍ତୁ ଗୋଟିଏ କଲର୍ ବାଲ୍ଟି, 20 କେଜିଆ କଲର୍ ବାଲ୍ଟିରେ ମୁଁ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ଗଛଟି ଗ୍ରୋଥ୍ ହେଇଛି। ଆଉ ଆପଣ ଯଦି ଗଛଟି ଲଗେଇବେ ଏମିତି ଛୋଟ ଗମଲାରେ ମଧ୍ୟ ଆପଣଙ୍କର ଗଛ ଗ୍ରୋଥ୍ ହେଇ ଭଲ ହେବ, ଗଛଟିରେ ଫଳ ମଧ୍ୟ। ଆଉ ଏଇ ଗଛଟି କେତେ ଦିନ ହେଲା ଆଣିଛି? ଏଇ ଗଛଟି ମୁଁ ବିଶେଷ ଦିନ ହେଇନି ମୁଁ ଆଣିଛି, ଗୋଟିଏ 3 ମାସ ହେବ ମୁଁ ଗଛଟି ଆଣିଛି। ବର୍ଷା ଦିନେ ହିଁ ମୁଁ ଗଛଟିକୁ ଆଣିଥିଲି। ତାହେଲେ ଦେଖନ୍ତୁ କେତେ ଫଳ ହେଇଛି, ଆଉ ଗଛଟି ବହୁତ ଜଲ୍ଦି ମଧ୍ୟ ଗ୍ରୋଥ୍ ହେଇଛି। ଏବେ ଆମେ କ'ଣ କରିବା, କୋଡ଼ା ଖୋସା ତ କଲେ ଫ୍ରେଣ୍ଡସ୍, ମୁଁ କହିଛି ଯେତେବେଳେ ବି ଯେଉଁ ଗଛର ବି କେୟାର ନେବେ ଆପଣ କୋଡ଼ା ଖୋସା କରିବେ। ଆଉ ମଧ୍ୟ କୋଡ଼ା ଖୋସା ଯଦି ନ କରିବେ, ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବ, ଆଉ ଭଲ ମଧ୍ୟ ହେବନି, ଆପଣଙ୍କର ଫଳ ମଧ୍ୟ ଭଲ ହେବନି, ଫଙ୍ଗସ୍ ମଧ୍ୟ ଲାଗିବ, ଗଛଟି ରୁଗ୍ଣ ମଧ୍ୟ ହେବ। ଆଉ ସେଥିପାଇଁ ଆପଣ ଟିକେ ନିହାତି ଭାବରେ ଟିକେ ଏମିତି କୋଡ଼ା ଖୋସା କରିନିଅନ୍ତୁ। ଏବେ କ'ଣ କରିବା, ଗୋଟିଏ ଗମଲାରେ ଆମେ ପ୍ରସ୍ତୁତ କରିବା କିଛି ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଆମେ ନେବା କିଛି ଗୋବର ଖତ। ବର୍ତ୍ତମାନ ମୁଁ ଗୋବର ଖତ ନେଲି ଗୋଟିଏ 3 ମୁଠା। ଏବେ କିଛି ନେବା ଆମେ କ'ଣ ନା ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେଲି। କାହିଁକି ଏଥିରେ ଯଦି ଫଙ୍ଗସ୍ ଲାଗିବ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବ। ଆଉ ଆପଣ ଯେତେବେଳେ ଫଳ ଧରିବ, ଡାଳ ମଧ୍ୟ ହେବ, ଆପଣ ଏମିତି ଗୋଟିଏ ସପୋର୍ଟିଂ ମଧ୍ୟ ଗୋଟିଏ ଦେଇନେବେ, ବାଡ଼ି ଫାଡ଼ି ପୋତି ନେବେ। ବର୍ତ୍ତମାନ ମୁଁ 2ଟି ମିଶାଇଲି। ବର୍ତ୍ତମାନ କିଛି ନେବା ସୋରିଷ ପିଡ଼ିଆ। ଯେହେତୁ ମଏଶ୍ଚର ଲାଗିବା ଦିନଟି ଏଇଠି, ଆମେ ଗୋଟିଏ 2 ମୁଠା ନେଇଗଲି ମୁଁ ସୋରିଷ ପିଡ଼ିଆ। ଏଇଠି ନେଇ ଆଉ ଗୋଟିଏ ଜିନିଷ ମିଶାଇବି, କ'ଣ ସେଇଠି ପଟାସ, ଅର୍ଗାନିକ୍ ପଟାସଟି ଦେଲେ ଫ୍ରେଣ୍ଡସ୍ ବହୁତ ମାତ୍ରାରେ ଫଳ ଆସିବ, ଆଉ ଫଳ ଗୁଡ଼ିକ ମଧ୍ୟ ଭଲ ହେବ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି ଏଇ ଫର୍ଟିଲାଇଜରଟିକୁ। ଏ ଫର୍ଟିଲାଇଜରରେ କ'ଣ କ'ଣ ପକାଇଲି ନା ଗୋବର ଖତ 2 ମୁଠା, 2 ମୁଠା ସୋରିଷ ପିଡ଼ିଆ, ଆଉ ନିମ୍ବ ପିଡ଼ିଆ ଗୋଟିଏ ଚାମଚ, ଆଉ ଦେଲି ଗୋଟିଏ ଛୋଟିଆ ଚାମଚରେ ପଟାସିୟମ୍, ଅର୍ଗାନିକ୍ ପଟାସିୟମ୍। ବର୍ତ୍ତମାନ ମୁଁ ଅର୍ଗାନିକ୍ ପଟାସ ପକାଇଲି। ବର୍ତ୍ତମାନ ଆମେ କ'ଣ କରିବା, ବର୍ତ୍ତମାନ ଗଛ ମୂଳରେ ଆମେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛ ମୂଳରେ ସବୁଗୁଡ଼ିକ ଦେଇନେଲି। ଏବେ କ'ଣ କରିବା, ଆମେ କୋଡ଼ା ଖୋସା ତ କରିଥିଲେ, ମାଟି ହାଲକା ଥିବ ନିହାତି ଭାବରେ। ଆପଣ ଯେଉଁ ଫର୍ଟିଲାଇଜରଟି ପକାଇଲେ, ବର୍ତ୍ତମାନ ଏ ଫର୍ଟିଲାଇଜରଟିକୁ ଆପଣ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି ଏଇ ଫର୍ଟିଲାଇଜରଟିକୁ। ଏବେ ମୁଁ ଫର୍ଟିଲାଇଜରଟିକୁ ମିଶାଇ ନେଲି। ଆଉ କ'ଣ କରିବା ଆପଣଙ୍କୁ ମୁଁ କହୁଛି। ବର୍ତ୍ତମାନ ଏ ମୂଳରେ ଯେଉଁ ପତ୍ର ଗୁଡ଼ିକ ହୋଇଥିବ ଆପଣ କାଢ଼ି ନେବେ। ଯଦି ମୂଳରେ ପତ୍ର ଗୁଡ଼ିକ ରଖିବେ ତାହେଲେ ଆପଣଙ୍କର ମାଟିରେ ଲାଗି ଫଙ୍ଗସ୍ ଆଗ ଆରମ୍ଭ ହେବ। ଫଙ୍ଗସ୍ ଲାଗିଲେ ଆପଣଙ୍କର ଗଛରେ ଫୁଲ ଆସିବନି, ଫୁଲ ଗୁଡ଼ିକ ଝଡ଼ିଯିବ ଆଉ ଗଛଟି ମଧ୍ୟ ରୁଗ୍ଣ ହେଇଯିବ। ସେଥିପାଇଁ ଆପଣ ତଳୁ ମଧ୍ୟ ପତ୍ର ଗୁଡ଼ିକୁ କାଢ଼ି ନେବେ। ଆଉ ଗଛଟି କେଉଁଠି ରଖିବେ? ଆପଣ ଗଛଟିକୁ ଖରାରେ ହିଁ ରଖିବେ। ଆଉ କ'ଣ କରିବେ ନା, ଆପଣଙ୍କର ବରକୋଳି ଯଦି ଝଡ଼ି ଯାଉଛି, ଆପଣ କ'ଣ କରିବେ? ବରକୋଳି ଯଦି ଝଡ଼ି ଯାଉଛି, ଏଇ ପଟାସଟିକୁ ଦିଅନ୍ତୁ, ଅର୍ଗାନିକ୍ ପଟାସ। ଯେତିକି ଫର୍ଟିଲାଇଜର୍ ଦେଉଛି ସେତିକି ଦିଅନ୍ତୁ, ଆପଣଙ୍କର ବରକୋଳି ଝଡ଼ିବନି, ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ ଆଉ ମଧ୍ୟ ଫଳ ହେବ। ଆଉ ଯଦି ଆପଣଙ୍କ ଗଛରେ କିଛି ଫଙ୍ଗସ୍ ଲାଗିଛି, ଆପଣ ମାସକୁ ଗୋଟିଏ ଥର ସ୍ପ୍ରେ କରିନିଅନ୍ତୁ। 1 ଲିଟର ପାଣିରେ ନିମ୍ ଅଏଲ୍ ପକାନ୍ତୁ, ଆଉ ମଧ୍ୟ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 2-3 ଟୋପା ପକାନ୍ତୁ। ଯଦି ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ ନାହିଁ, ଆପଣଙ୍କର ସାୱାର ଜେଲ୍ ଅଛି ମଧ୍ୟ, ସେଥିରୁ ମଧ୍ୟ 3-4 ଟୋପା ପକାଇ ଆପଣ ସ୍ପ୍ରେ କରି ନିଅନ୍ତୁ ବୋଟଲଟିକୁ ଫେଣ୍ଟି। ତାହେଲେ ଆପଣଙ୍କର ଗଛରେ ଭରପୁର ହୋଇ ବରକୋଳି ଆସିବ ଆଉ ଆପଣ ବରକୋଳି ମଧ୍ୟ କିଣିବାକୁ ମଧ୍ୟ ପଡ଼ିବନି। ଗଛଟିକୁ ରଖିବେ କେଉଁଠି? ଗଛଟିକୁ ଖରାରେ ହିଁ ରଖନ୍ତୁ। ଆଉ ଗଛଟି ଯଦି ଗ୍ରୋଥ୍ ହେଇନି ଫ୍ରେଣ୍ଡସ୍, କ'ଣ କରିବେ? ଗଛଟି ଗ୍ରୋଥ୍ ପାଇଁ କ'ଣ କରିବେ? ଆପଣ ଟିକେ ଟିକେ ପିଞ୍ଚିଂ କରିନେବେ। ଦେଖନ୍ତୁ, ପିଞ୍ଚିଂ କଲାବେଳେ ଅଳ୍ପ ଟିକେ ଟିକେ ପିଞ୍ଚିଂ କରିବେ। ମୁଁ କରିନେଇ ଦେଖନ୍ତୁ ମୋର ଶାଖା କେତେ ବାହାରିଛି। ଆପଣ ପିଞ୍ଚିଂ କରିନେବେ ମୂଳରୁ ଟିକିଏ, ଜଷ୍ଟ ଗୋଟିଏ ଟିପ, ଗୋଟିଏ ହାଫ୍ ଇଞ୍ଚ ପିଞ୍ଚିଂ କରିନେବେ। କରିଲେ ଆପଣଙ୍କର ଶାଖା ପ୍ରଶାଖା ହେଇ ଗଛଟି ଏହିପରି ଗ୍ରୋଥ୍ ହେବ। ଆପଣଙ୍କର ଯେତେ ଗ୍ରୋଥ୍ ହେବ ଗଛଟି, ଆପଣଙ୍କର ସେତେ ଫଳ ଧରିବ। ଆଉ ଏହିପରି ଯଦି ଆପଣଙ୍କର ଫଳ ଧରିବ, ଆପଣ ଜାଣିଯିବେ ଯେ ଗଛଟିରେ ନିହାତି ଭାବରେ ଯଥେଷ୍ଟ ଗ୍ରୋଥ୍ ଆସିଛି ଆଉ ଫଳ ମଧ୍ୟ ଯଥେଷ୍ଟ ମାତ୍ରାରେ ଧରୁଛି। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣ ଏହିପରି କେୟାର ନିଅନ୍ତୁ ଗଛଟିର ଆଉ ଖରାରେ ରଖନ୍ତୁ। ପାଣି ମଧ୍ୟ ବହୁତ ଦିଅନ୍ତୁନି। ବହୁତ ପାଣି ଦେଲେ ଆପଣଙ୍କର ଫୁଲ ଗୁଡ଼ିକ ମଧ୍ୟ ଝଡ଼ିବ ଆଉ ପୋଟାସିୟମ୍ ମଧ୍ୟ କମ୍ ହେଲେ ଆପଣଙ୍କର ଗଛରେ ଫୁଲ ଝଡ଼ିବ, ଫଳ ମଧ୍ୟ ଝଡ଼ିଯିବ। ଆପଣ ସେଥିପାଇଁ ଅର୍ଗାନିକ୍ ପଟାସ ମଧ୍ୟ ଦେଇ ନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖେ ଅର୍ଗାନିକ୍ ପଟାସ ନାହିଁ, କ'ଣ ଦେବେ? ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ମଧ୍ୟ ଥିବ, ସେଇଠିକି ମଧ୍ୟ ଆପଣ କ'ଣ କରିବେ? 1 ଲିଟର ପାଣିରେ 5ଟି କଦଳୀ ଚୋପାକୁ ପକାଇ ଗୋଟିଏ ଦିନ ରଖିନେବେ। 24 ଘଣ୍ଟା ରଖିନେଇ ସେଇଟିକୁ ନେକ୍ସଟ ଦିନ ଛାଣି ସେଇ ପାଣିଟିକୁ ଗଛ ମୂଳରେ ଦେଇନେବେ। ତାହେଲେ ମଧ୍ୟ ଆପଣଙ୍କର ଗଛରେ ଫୁଲ ଝଡ଼ିବନି କିମ୍ବା ଫଳ ଝଡ଼ିବନି, ଆପଣଙ୍କର ଫଳ ମଧ୍ୟ ଭରପୁର ହୋଇ ଆସିବ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗଛଟିରେ, ଏଇ ଆପଲ୍ ବାର ଗଛରେ ଆପଣଙ୍କର ଯଥେଷ୍ଟ ଫଳ ଆସିବ ଆଉ ମଧ୍ୟ ବଡ଼ ହେବ, ଭଲ ଗ୍ରୋଥ୍ ହୋଇ ଭଲ ଫଳ ମଧ୍ୟ ଧରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।